ନାହେଲେ ଏଇ ଯେନ୍ ଅଡ଼ିଓ କଲ୍ ଆସିଛେ, ଏଇଟା ନା ଆସିଥିତା ମୋର୍ ନିକେ। ଶୁଣୁନ୍ ଆପଣମାନେ।
ମାନେ କୌଣସି ପ୍ରକାରର ସଡଯନ୍ତ୍ର ଚଳିବ ନାହିଁ, ମା ହିଁ ଗ୍ରହଣ କରିବେନି।
ବାସ୍।
ଆଉ ସେଇ ମା ହିଁ ବୋଧେ ଚାହିଁଲେ ତୋର ଏଭଳିଆ ସତ ସାମ୍ନାକୁ ଆସୁ।
ହଁ, ଓଡିଶାଟାରୁ ମାକୁ ଦୂରେଇ ନବାକୁ ଚାହୁଁଛନ୍ତି, ଓଡିଶା ରାଜ୍ୟଠୁ ମାକୁ ଦୂରେଇ ଦବାକୁ ଚାହୁଁଛନ୍ତି।
ଆଉ ସମ୍ବଲପୁର ଚାହୁଁନାହାନ୍ତି, ଏଇଟା କେବଳ ଏଇଭଳିଆ ଲୋକ।
ଆଉ କଣ?
ବା ମତେ ତମେ କହୁନ, କେତେ ଜଣ ତାଙ୍କ ପାଖ 50 ଜଣ ପିଲା କଣ ଦେଖିଛ ତାଙ୍କ ପଛରେ ଛିଡା ହବାର, ନା 25 ଜଣ ଲୋକଙ୍କୁ ଦେଖିଛ?
କାହାନ୍ତି? କେହି ନାହାନ୍ତି।
କେତେ ଦେଖିଛ ଏକାଠି 25 ଜଣ ଲୋକ ତାଙ୍କ ପଛରେ ଛିଡା ହେଇଥିବେ? ହଁ, ନରସିଂହ ବାବୁ ଯୋଉଦିନ ଛିଡା ହେଇଥିଲେ ସେଦିନ ସେଇ ବୋଧେ 20-25 ଲୋକ ହିଁ ମ୍ୟାକ୍ସିମମ୍ ଥିଲେ।
ହଁ।
ନେତା
ସେ
ଗୁରୁଜନ ହେଲା।
ହଁ ଭାଇ, ବୁଝିପାରିଲି।
ହଉ ସୁବ୍ରତ, କାଲି ସକାଳୁ ଟିକେ ଗୁଡ ମର୍ଣ୍ଣିଂ ନ୍ୟୁଜ ଗୋଟେ ଦିଅ, କେମିତି କଣ ବାହାରିଛି ଦେଖିବା।
ଠିକ ଅଛି ଭାଇ, ଠିକ ଅଛି ଭାଇ, ହଉ ଭାଇ।
ହଁ, ହଉ, ହଁ। ଶୁଣ, ହ୍ୟାଲୋ।
ହଁ ଭାଇ।
ଅବିକାଟା ଗୋଟେ ପକେଇ ଦେଇ ପାରିବ? ଗୋଟେ ବିରାଟ ବଡ ଖୁଲାସା ହବାକୁ ଯାଉଛି ଆସନ୍ତାକାଲି।
ଲେଖିକି ଖାଲି?
ହଁ, ଗୋଟେ ପୋଷ୍ଟ ଯାଉ ନା।
ହଁ।
ସ୍କ୍ରିନଶଟ ନେଇକି ତାଙ୍କ ମୁହଁରେ କି ମାନେ ତାଙ୍କ ମୁହଁ ଯୋଉ ଭିଲେନ ଫଟୋ ଯୋଉଟା ଅଛି, ଯୋଉ ଥମ୍ବନେଲ,
ହଁ। ହଁ।
ସେଇ ଫଟୋ ଦେଇକି ବିରାଟ ଖୁଲାସା।
ମନୋଜ ମିଶ୍ରଙ୍କର ହଉଛି ଗୋଟେ ବିରାଟ ଖୁଲାସା।
ମହାଖଳନାୟକଙ୍କ ବିରାଟ ଖୁଲାସା। ସେ ମୁହଁ ଯୋଉଟା ଅଛି, ସେ ଯୋଉ ଆମର ଫିଲ୍ମର ସିରିଏଲର।
ହଁ, ମୁଁ ଦେଖି ଦଉଛି। ହଁ, ମୁଁ ଏଇ ଫଟୋ ବାହାର କରିଦବ, ଦେଖି ଦଉଛି, ଇଏ କରିବି।
ହଁ।
ଠିକ ଅଛି ଭାଇ, ହଁ।
ଆଉ ସମ୍ବଲପୁରୀ ଭାଷାରେ ବି ନ୍ୟୁଜ ଟିକେ କର।
ସମ୍ବଲପୁରୀ ଭାଷାରେ ନା କିଏ ଗୋଟେ ସମ୍ବଲପୁରୀ ଭାଷାରେ କହିବ।
ହଁ, କେବଳ ତମେ ଓଡିଆରେ କରିବନି କି?
ହଁ।
କାରଣ ବେଳେ ବେଳେ ଆଟଲିଷ୍ଟ ଥମ୍ବନେଲ ଥମ୍ବନେଲ ଆଉ ଟାଇଟଲ ସମ୍ବଲପୁରରେ ଆଟଲିଷ୍ଟ ଚେଷ୍ଟା କର।
ହଁ। ହଁ ଭାଇ। ହଉ ଭାଇ, ଠିକ ଅଛି ଭାଇ। ହଁ ଭାଇ, ହଁ ଭାଇ।
ହଉ ସୁବ୍ରତ, ହଁ।
ହଁ ଆଜ୍ଞା ଭାଇ।
ଶୁଣଲେ ତ? ଦେଖିଲେ କେନ୍ତା ମୋର୍ ଲାଗି ପ୍ଲାନ୍ କରାହଉଛେ? ଆପଣମାନେ ବିଚାର କରୁନ୍ ଯେ ମୁଇଁ ସମ୍ବଲପୁର ଆସିକିରି ଠିକ୍ କରିଛେଁ କି ନାଇଁ କରି, ଆଉ ମୁଇଁ ସମ୍ବଲପୁରୀ ଲାଗି ଯଦି କିଛି କହୁଛେଁ ବୋଇଲେ ଭୁଲ କରୁଛେଁ କି ଠିକ୍ କରୁଛେଁ, ଆଉ ଯେନ୍ ସେପାରେସନ୍ କଥା କହୁଛନ୍, କିଏ କରଉଛନ୍? ଦେଖିଲେ ତ, ଏଥିରେ କହୁଛନ୍ ଯେ ସମ୍ବଲପୁରୀ ଥି ଗୋଟେ ଟ୍ୟାଗଲାଇନ୍ ବନେଇକିରି ଦିଅ।